ବର୍ଷା ଋତୁରେ ଛାଡ଼ିଛି ଗ୍ରୀଷ୍ମ ଋତୁ ଭଳି ଗୁଳୁଗୁଳି ସାଙ୍ଗକୁ ଧୁ ଧୁ ଖରା। ଆଉ ଧୁ ଧୁ ଖରା ସାଙ୍ଗକୁ ଗୁଳୁଗୁଳିକୁ ଖାତିର କରି ଅଭିଯୋଗ ଜଣାଇବା ପାଇଁ ହଷ୍ଟେଲ ଅନ୍ତେବାସୀ ଛାତ୍ର ପାଦରେ ଚାଲିଲେ 25 କିଲୋମିଟର ରାସ୍ତା। ସ୍କୁଲରେ ଥିବା ସମସ୍ୟାରେ ଘାଣ୍ଟି ହୋଇ ଅତିଷ୍ଠ ହୋଇ ପଡ଼ିଲେଣି ବିଦ୍ୟାର୍ଥୀ। ଏପରିକି ସ୍କୁଲରେ ରହିଛି ପାନୀୟ ଜଳର ସମସ୍ୟା, ରହିଛି ବିଦ୍ୟୁତ ସମସ୍ୟା, ସ୍କୁଲରେ ନାହିଁ ପାଚେରୀ କି ରୋଷେଇ ଘର। ଏମିତି ଅନେକ ସମସ୍ୟା ନେଇ 80 ଜଣ ଛାତ୍ର ଚାଲି ଚାଲି ଆସିଲେ। ଉଦ୍ଦେଶ୍ୟ ଥିଲା ଉପଜିଲ୍ଲାପାଳଙ୍କୁ ଗୁହାରି ଜଣାଇବେ, ସମସ୍ୟାର ସମାଧାନ ନିମନ୍ତେ ଅନୁରୋଧ ଜଣାଇବେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ। କରଞ୍ଜିଆ ବ୍ଲକ ପୁରୁଣାପାଣି ସ୍କୁଲ ଛାତ୍ରାବାସର ଛାତ୍ର ଆଜି ଚାଲି ଚାଲି ଆସିଲେ 25 କିଲୋମିଟର ରାସ୍ତା। କିନ୍ତୁ ଆଶ୍ଚର୍ଯ୍ୟର କଥା, 25 କିଲୋମିଟର ରାସ୍ତା ଚାଲି ଚାଲି ଆସିଲେ, ହେଲେ ସ୍କୁଲର ଶିକ୍ଷକ କିମ୍ବା ହଷ୍ଟେଲ ଦାୟିତ୍ୱରେ ଥିବା ଅଧିକାରୀ କେହି ଜାଣିପାରିଲେ ନାହିଁ, ଯାହା ସମ୍ପୃକ୍ତ ସ୍କୁଲର କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱବୋଧତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବାସ୍ତବରେ ଜାଣିପାରିଲେ ନାହିଁ ନା ଜାଣି ଅଜଣା ରହିଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ଯଦିଓ ସ୍କୁଲର ସମସ୍ୟା ଅଛି, ସେଥିପାଇଁ ବିଭାଗ ଅଛି, ସମସ୍ୟାର ସମାଧାନ ପାଇଁ ସ୍କୁଲ ପରିଚାଳନା କମିଟି ଅଛି, ଅଭିଭାବକ ଅଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି ଅଛନ୍ତି। ସତରେ କ'ଣ ତାଙ୍କ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିଲା ନାହିଁ, ଯେଉଁଥିପାଇଁ କୋମଳମତି ପିଲାମାନଙ୍କୁ ଏଭଳି ଅଭିନବ ଉପାୟରେ ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପସ୍ଥାପନ ସହ ସମାଧାନ ଦାବି କରିବାକୁ ପଡ଼ିଲା, ନା ନିରୀହ ପିଲାମାନଙ୍କୁ ଏଭଳି ପନ୍ଥା ଅବଲମ୍ବନ ପାଇଁ ଉତ୍ସାହିତ କରିବା ପଛରେ କାହାର ହାତ ରହିଛି? ପ୍ରଚ୍ଛଦ ପଟରେ ରହି ଗୋଟି ଚାଳନା କରୁଥିବା ଭଦ୍ର ଲୋକ ଜଣକ କିଏ? ନିରୀହ ନିଷ୍ପାପ କୋମଳମତି ପିଲାମାନଙ୍କୁ ପାଠ ପଢ଼ିବା ବୟସରେ ଏଭଳି ବାଟରେ କାହିଁକି ନିଆଯାଉଛି? ଏଭଳି ଅନେକ ପ୍ରଶ୍ନ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଠି କହି ରଖୁଛୁ ଯେ ଦେଓନଦୀ ବନ୍ଧ ଯୋଜନାରେ ସ୍କୁଲ ବୁଡ଼ି ଅଞ୍ଚଳରେ ସାମିଲ ହୋଇଥିଲା ଏବଂ ସ୍କୁଲ ଅନ୍ୟତ୍ର ଗଢ଼ି ଉଠିଛି। ନୂଆ ସ୍କୁଲ ଗଢ଼ିବା ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଦେଓ ବିଭାଗ ପକ୍ଷରୁ କରାଯାଉଛି। 2 ବର୍ଷ ହେଲା ସ୍ଥାନାନ୍ତରିତ ହୋଇଛି ସ୍କୁଲ। ଏଭଳି ପରିସ୍ଥିତିରେ ଛୋଟ ଛୋଟ ନିରୀହ ନିଷ୍ପାପ କୋମଳମତି ପିଲାମାନଙ୍କୁ ଏମିତି ପରିସ୍ଥିତିରେ ପହଞ୍ଚାଇବା ପଛରେ କିଏ ଏବଂ କାହାର ହାତ ରହିଛି, ତାହା ତଦନ୍ତ ହେବା ଜରୁରୀ ବୋଲି ମତ ପ୍ରକାଶ ପାଉଛି।
ମୁଁ ଦେଖୁଛି କ'ଣ ହେଇଛି, ମୁଁ ଦେଖୁଛି।
କ'ଣ ସବୁ ସମସ୍ୟା କ'ଣ ହେଇଛି ସାର୍? ଦାବି କ'ଣ ରହିଛି?
ସେଇ ଇଲେକ୍ଟ୍ରିସିଟି ଯେଉଁ କନେକ୍ସନ୍ ହେବା କଥା, ସେଇ ବାବଦରେ ଆସିଛନ୍ତି। ସେଇଟା ଆମେ ଡିସ୍କସନ୍ କରୁଛୁ।
ଆଚ୍ଛା।
ଇଲେକ୍ଟ୍ରିକ୍ ନାହିଁ ବୋଲି 25 କିଲୋମିଟର ଚାଲିବେ ସାର୍?
ନାଇଁ, ଇଲେକ୍ଟ୍ରିସିଟି ସେଠି ନାହିଁ, ସେଥିପାଇଁ ସେମାନେ ଆସିଛନ୍ତି ବୋଲି ଜାଣିଛି। କ'ଣ ଚାଲିକିରି ଆସିଛନ୍ତି କ'ଣ ମୁଁ ତ ଜାଣିନି। ମୁଁ ଡିସ୍କସନ୍ କରୁଛି, ଡିସ୍କସନ୍ କଲେ ଜଣାପଡ଼ିବ କଥାଟା।
ପରିଚୟ?
ମୋ ନାଁ ହେଉଛି ଶ୍ରୀ ପ୍ରଧାନ ଭଦ୍ରା। ଦୁଧିଆଣୀ ପଞ୍ଚାୟତ ହାଇସ୍କୁଲ ପୁରୁଣାପାଣିରୁ ଆସିଅଛୁ, ଦଶମ ଶ୍ରେଣୀର ଛାତ୍ର।
କ'ଣ କହିବେ, ଏଇ ଯେଉଁ ସମସ୍ୟା ଆସିଛନ୍ତି ଏ ବାବଦରେ କେବେ କମ୍ପ୍ଲେନ୍ କରିଥିଲେ ନା ଏମିତି ଡାଇରେକ୍ଟ ପଳାଇ ଆସିଲେ?
କମ୍ପ୍ଲେନ୍ ସାର୍ ଏମିତି ବହୁତ ଥର କରିଛୁ ଯେ ସାର୍ମାନେ ବି କହୁଛନ୍ତି ଆସିବ ଆସିବ କହିକି ଏମିତି ଆମକୁ ବହୁତ ଥର ଠକି ଦେଇଛନ୍ତି। ତେଣୁକରି ଆମ ଏଇ ବିଦ୍ୟୁତ ନଥିବାରୁ ଆମେ ଆମ ପ୍ରୋବ୍ଲେମକୁ ନେଇକି 25 କିଲୋମିଟର ଚାଲି ଚାଲି ଆସୁଅଛୁ। ତେଣୁକରି ଆମେ ଆମ ସ୍କୁଲରେ ନଳକୂଅ ବି ନାଇଁନି, ପାଚେରୀ ବି ନାଇଁନି, ନଥିବାରୁ ଆମେ 25 କିଲୋମିଟର ଚାଲି ଚାଲି ଆସୁଛୁ।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ଏବେ ଆମେ ଇଲେକ୍ଟ୍ରିକ୍ ନେଇକି ଯିମୁ ମାନେ ଯିମୁ, ଏଇ ଦାବି ପାଇଁ ଆମେ ଏଠିକି ଆସିଅଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।